Hi friends, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମ ଦିୱାନ। ସ୍ୱାଗତ କରେ ମୁଁ ଆଜିର ଏ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବହୁତ ସାରା ଫ୍ରେଣ୍ଡଙ୍କର କମେଣ୍ଟ ରହିଛି କି ସିଧା ଟିଭି କେବେ ଲଞ୍ଚ ହେବ ଡିସ୍ରେ, ଡିଟିଏଚ୍ରେ, ଏୟାରଟେଲ୍ କେବୁଲ୍ରେ ବା ସିଟି କେବୁଲ୍ରେ। ଏମିତି ବହୁତ ସାରା କମେଣ୍ଟ ରହିଛି କି କେବେ ଲଞ୍ଚ ହେବ। ତ ଆପଣମାନେ ଜାଣିଥିବେ, 15 ମେରେ ହିଁ ସିଧା ଟିଭି ଯାହା ଲଞ୍ଚ ହେଇସାରିଛି, ତା ସହିତ ଇଏମ୍ ଡିଜିଟାଲ କେବୁଲ୍ରେ ମଧ୍ୟ ଆଭେଲେବୁଲ୍ ହେଇଯାଇଛି। କିନ୍ତୁ ବହୁତ ସାରା ପ୍ଲାଟଫର୍ମ ରହିଛି, ଡିଟିଏଚ୍ ପ୍ଲାଟଫର୍ମ ବା କେବୁଲ୍ ପ୍ଲାଟଫର୍ମ, ଯେଉଁଥିରେ କି ସିଧା ଟିଭି ଏଯାଏ ଆଭେଲେବୁଲ୍ ହେଇପାରିଲା ନାହିଁ। ତା ସହିତ ବହୁତ ସାରା ଫ୍ରେଣ୍ଡଙ୍କର କମେଣ୍ଟ ଅଛି କି କେବେ ଲଞ୍ଚ ହେବ, କେବେ ଲଞ୍ଚ ହେବ, ଆପଣ ଭିଡ଼ିଓ କାହିଁକି ବନଉନାହାନ୍ତି? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି, ମୁଁ ଏହି କାରଣ ପାଇଁ ଭିଡ଼ିଓ ବନଉନାହିଁ ବା କୌଣସି ବି ଅପଡ଼େଟ୍ ଆପଣଙ୍କୁ ଦେଉନାହିଁ ସିଧା ଟିଭି ବିଷୟରେ, କାରଣ ସିଧା ଟିଭି ତରଫରୁ ଏଯାଏ କୌଣସି ଅଫିସିଆଲି ଅପଡ଼େଟ୍ ଏଯାଏ ଆସିନି କି କେବେ ଲଞ୍ଚ ହେବ ଆଉ କ'ଣ ତା'ର ରହିଛି ଅପଡ଼େଟ୍, ଲଞ୍ଚ ହେବ ବା ନାହିଁ, ସେମିତି କିଛି ଅପଡ଼େଟ୍ ଏଯାଏ କନଫର୍ମ ଆସିନାହିଁ। ତ ସେଥିପାଇଁ ମୁଁ ଏଯାଏ କୌଣସି ଭିଡ଼ିଓ ସିଧା ଟିଭିକୁ ନେଇକି ଫେକ୍ ଭିଡ଼ିଓ ବନେଇବା ପାଇଁ ମୁଁ ଚାହୁଁନାହିଁ। ସେଥିପାଇଁ ମୁଁ କୌଣସି ଅପଡ଼େଟ୍ ଦେଇନାହିଁ। ଆଉ ଯେବେ ବି ସିଧା ଟିଭି ତରଫରୁ କୌଣସି ବି ଅପଡ଼େଟ୍ ଆସିବ ଲଞ୍ଚ ହେବା ପାଇଁ ବା କୌଣସି ବି ଫର୍ମୁଲା ଆସିବ ଅପଡ଼େଟ୍ କରିବା ପାଇଁ ବା ଆକ୍ଟିଭ୍ କରିବା ପାଇଁ, ତାହେଲେ ମୁଁ ଅତି ଶୀଘ୍ର ଆପଣଙ୍କୁ ଭିଡ଼ିଓ ଜରିଆରେ ଆପଣଙ୍କ ପାଖକୁ ଅପଡ଼େଟ୍ଟା ନିଶ୍ଚିନ୍ତ ଭାବେ ପହଞ୍ଚାଇବି। ତ ଫ୍ରେଣ୍ଡସ୍, ଯେ ପର୍ଯ୍ୟନ୍ତ ଆସିନି ଅପଡ଼େଟ୍, କ'ଣ କରିବା? ବାକି ଚେଷ୍ଟା ତ ଜାରି ରହିବ କି ଶୀଘ୍ର ଚ୍ୟାନେଲ୍ଟା ଆକ୍ଟିଭ୍ ହେଇଯାଉ। ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ, ବାର ବାର କଷ୍ଟମରକୁ କଲ୍ କରିକି ମାଗନ୍ତୁ ସିଧା ଟିଭି ଚ୍ୟାନେଲ୍ ଦରକାର। ସେମିତି ହିଁ କଲେ ଶୀଘ୍ର ମିଳିପାରିବ ମୋତେ ଯାହା ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଏଥିଲା କିଛି ଗୋଟେ ଛୋଟ ଇନଫର୍ମେସନ୍, ଆପଣଙ୍କ କମେଣ୍ଟ ଦେଖିକି ମୁଁ ଭିଡ଼ିଓ କରୁଛି। 100ରୁ ବି ଅଧିକ କମେଣ୍ଟ ହେବ ଗୋଟେ ଚ୍ୟାନେଲ୍ ପାଇଁ ରହିଛି, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଏଇ ଭିଡ଼ିଓଟା କରିଛି। ଆଉ ଆଶା କରିବି ଭିଡ଼ିଓ ଭଲ ହେଇଥିବ। ଯଦି ଭଲ ଲାଇକ୍ କରିବେ। ଆଗକୁ ଏମିତି ଇନଫର୍ମେସନ୍ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ channel subscribe, bail icon press ନିଶ୍ଚିତ କରିବେ।